बनाइए।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ସିଧା ଟଏଲେଟରୁ ଆସିଛି ଆମ ଅପରେଟର ରୁମ୍ ଭାଇକୁ ତାଙ୍କ ସହିତ ଦେଖା କରିବା ପାଇଁ। ଆମର ଛୁଟି, ତାଙ୍କର ବି ଛୁଟି, କମ୍ପାନୀ ଟୋଟାଲ ଛୁଟି ଅଛି। ତାଙ୍କ ରୁମ୍ରେ ଦେଖିପାରୁଥିବେ, ପୁରା ଲମ୍ବା ହଲ୍ ପୁରା। ସମସ୍ତେ ଏଠି ଶୁଅନ୍ତି। ଆଉ ତାଙ୍କର ବର୍ତ୍ତମାନ ରୋଷେଇ ହେଉଛି। ଦେଖିବା ଚାଲନ୍ତୁ, ପଛରେ ତାଙ୍କର କ'ଣ ରୋଷେଇ ହେଉଛି ଦେଖିବା। ଆଉ ଆପଣମାନେ ଦେଖନ୍ତୁ। भाई, क्या सब्जी बना रहे हो भाई? सब्जी क्या बना रहे हो?
भिंडी, भिंडी।
भिंडी, भिंडी का सब्जी। और क्या?
और चपाती।
चपाती, चपाती बना रहे हो या रोटी बना रहे हो?
दोनों।
चपाती में थोड़ा ना घी डाला जाता है, इसमें तो घी भी कुछ भी नहीं है, ये खाली रोटी बना रहे हो। कितना आदमी के लिए बना रहे हो भाई? कितने आदमी के लिए बना रहे हो?
खाली नाश्ता के लिए।
खाली नाश्ता के लिए, सुबह के नाश्ता के लिए। फिर दोपहर को बनाओगे?
हम्म?
फिर दोपहर को बनाओगे?
हम्म।
आप
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟ ଯାଇଥିଲୁ ଆମର ଚାରି ଜଣ, ଆଉ ସୁଶାନ୍ତର, ମୋର, ଅରବିନ୍ଦର, ମାମୁଁର। ମାର୍କେଟ ଗଲୁ ଆମେ। ମାର୍କେଟରୁ ବୁଲି ବାଲି ଏବେ ଆସିଲୁ। ମାନେ ଯେହେତୁ ଛୁଟି ରହିଛି ସଂକ୍ରାନ୍ତିର, ଯେଉଁ ମାନେ ଆମେ ତ ବିଦେଶ, ମାନେ ହାଇଦ୍ରାବାଦରେ ଅଛୁ, ଘରୁ ବାହାରେ ଅଛୁ, ଆମେ ସଂକ୍ରାନ୍ତି କିଛି ପାଳି ପାରୁନୁ। ମାନେ ଛୁଟି ରହିଛି। ଗୋଟେ କଥା ହେଉଛି ଭାଇ, ପଇସା ରହିଲେ ସବୁ କିଛି ହେବ। ମାନେ ଯିବା କଥା, ଆମେ ଚାରମିନାର ଯିବା କଥା, ଚାରମିନାର ଆଉ ହୁସେନ ସାଗର, ଯେଉଁଠି ଆମର ମାନେ ସୁଇମିଂ ପୁଲ୍ ଅଛି, ଉପରୁ ପାଣି ପଡ଼ୁଛି, ଡିଜେ ବାଜୁଛି, ସେଇଟା ଆମେ ଯିବା ପାଇଁ ଚାହୁଁଥିଲୁ। କିନ୍ତୁ ଗୋଟେ କଥା ହେଉଛି କ'ଣ, ପଇସା ନାହିଁ। ପଇସା ପାଇଁ ମାନେ ସବୁ ନାଟ। କଥା ହେଉଛି, ପଇସା ରହିଲେ ଆଜ୍ଞା ସବୁ ବାପର ଶ୍ରାଦ୍ଧ ପଡ଼ିବ, ସେମିତି କଥା। ତ ବିନା ପଇସାରେ ପେମେଣ୍ଟ ମାନେ ପଡ଼ିନି, ଅଧା ପେମେଣ୍ଟ ପଡ଼ିଛି, ଅଧା ପଡ଼ୁନି। ଆଉ ସେଇଥିପାଇଁ ଆମେ କୁଆଡ଼େ ଯାଇପାରୁନୁ, ରୁମ୍ ଭିତରେ ଆମେ ଅଛୁ। ତଥାପି ଆମେ ବାହାରିଥିଲୁ ଚାରି ଜଣ ଯିବା ପାଇଁ, ସେପଟେ ବୁଲି ଯିବା ପାଇଁ। ଏଇ ରୁମ୍ ପଛପଟେ ଆମର ମାନେ ମେନ୍ ରୋଡ଼ ଅଛି। ମାନେ ଏ ରୋଡ଼ଟା ହେଉଛି ଆମର ଯେଉଁଟା ଗଣ୍ଡିପେଟ ଯାଏ, ନର୍ସିଂ ଯାଏ, ଏଇଟା ମାନେ ମଣିକୁଣ୍ଡା ରୋଡ଼। ଏ ରୋଡ଼ରେ ଆମେ ଯାଇଥିଲୁ ବୁଲିବା ପାଇଁ। ବର୍ତ୍ତମାନ ସେଇଠୁ ବୁଲି ବାଲିକି ଆମେ ସବୁ ଆସିଲୁ। ମାନେ ଖରା ଟିକେ ବାହାରିଛି, ସକାଳୁ କୁହୁଡ଼ି ପ୍ରବଳ ଥିଲା, ଆଉ ଏବେ ଖରା ବାହାରିଛି, ଆଉ ଅଧିକା ଯାଇ ହେଲାନି, ପଳେଇ ଆଇଲୁ। ପୁଣି 3ଟା 4ଟା ବେଳେ ଆମେ ଗୋଟେ ପାର୍କ ବୁଲିବାକୁ ଯିବା, ଆଉ ପାର୍କରେ ଯାଇ ଯାଇ ନୂଆ ନୂଆ ଜିନିଷ ଦେଖିବା ଆଉ ଭିଡ଼ିଓ କରିବା, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଭିଡ଼ିଓ ଦେଖେଇବି। ତ ସେତିକି ଯାଇ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।